ଭାଇ ଭାତ ଖାଇବେ, ତାଙ୍କ ପାଇଁ ସବୁ ପୋଡ଼ାପୋଡ଼ି ଚାଲିଛି, ବାଦାମ ଭଜା ଅଛି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ତ ଭଲ ଅଛି, ଆପଣମାନେ ବି ମୁଁ ଆଶା କରୁଛି ଭଲରେ ଥିବେ, କାହିଁକିନା ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ଏବେ ତ 12ଟା ବାଜିଗଲାଣି। ଆଜି ସକାଳୁ କିଛି ବି ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଏତେ ମାନେ ବ୍ୟସ୍ତ ରହିଗଲି। ସବୁ ବେଡ଼୍ରେ କେମିତି ଛୁଆମାନେ ପକେଇଛନ୍ତି ଦେଖ। ଏବେ ମୋ ରିଧି ମାମା ଆଜି ଗାଧେଇକି ଖାଇସାରିଲାଣି। ସେ ଆଜି କୁଣିଆ ଘରେ ଯିବ। ଖାଲି ଯିବା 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 ହେଉଛି। କେମିତି ଦେଖାଉଛି, ଗାଧେଇକି ଆସିଛି। ଆଉ ପିନ୍ଧିବୁ ପ୍ୟାଣ୍ଟ ସାର୍ଟ, କାଠି ପଶିଯିବ। ଏଇଟା କ'ଣ ପାଇଁ ବାଟିରେ ପୁରଉଛୁ ମ? ଦେଖ କାଠି କେମିତି, ଏଇଟା ଧନି ତୋ ମୁହଁ ଏମିତି କଲେ ମୁହଁ ଦେଖେଇବିନି। ପାଟି କ'ଣ ପାଇଁ ଏମିତି କରୁଛୁ? ମାଡ଼ ମାଡ଼ ହେଇପରି ପାଟି କଲେ। ରିଧି ମାମା ବହୁତ ଦୁଷ୍ଟ ହେଉଛି। ସକାଳୁ ବି ତ କିଛି ମାନେ ଭିଡ଼ିଓ କରିପାରୁନି ଏତେ, ମାନେ ଆଜି ଏ ଗଧୁଣି ଏବେ ପୁରା 9ଟା ବାଜିଗଲା ଉଠୁଛି।
ଖୋଲିଦେ।
ଏଇଟା କ'ଣ ପକାନି? ୱାଟର ବୋତଲ ବେଡ୍ ଉପରେ ସବୁ ପଡ଼ିଛି। କେମିତି ସବୁ ରୁମ୍ରେ ଯେତେ ସଜାଡ଼ିକି ରଖିଲେ କିଛି ବି ରହୁନି। ଏମାନେ ସବୁବେଳେ ଇଆଡ଼େ ସିଆଡ଼େ ଜିନିଷ ଗୁଡ଼ା ସବୁ ପକାଉଛନ୍ତି, ଖାଲି ବିରକ୍ତିଆ ଲାଗୁଛି। ଦିଦି ବହି, ଦିଦି ବହି, ତୁ କରନି। ଆମେ ପଳେଇଯିବା, ସେଇ ରୁମ୍ରୁ ପଳେଇଯିବା। ମୁଁ ପଳେଇଯାଏ। ଇଏ ନହେଲେ ଏଇ ରୁମ୍ରେ ବି ସେଇ ଅବସ୍ଥା। ଦେଖ କେମିତି ପଡ଼ିଛି, ମାନେ ସବୁବେଳେ ପ୍ୟାଣ୍ଟ ସାର୍ଟ ସବୁ ଆଣିକି ଟାଣିକି ସବୁ ପକାଉଛନ୍ତି।
ଦେଖ।
ରିଧି ମାମାର ଆମର ବି ବହି ବ୍ୟାଗ୍ ସେ ଯୋଉଠି ପଡ଼ୁଛି ସେଠି ପକେଇ ଦେଉଛି, ସବୁଆଡ଼େ ପଡ଼ିଛି। ଏବେ ରିଧି ମାମାଙ୍କୁ ବାହାର କରିଦେବି।
ଆରେ
ମାଛ ଭଜା ମାନେ ହେଉଛି ଗୋଟେ ପାଖେ, ଆଉ ଗୋଟେ ପାଖେ ମାଛ ଝୋଳ ବସିଛି।
ସତ ୱାଜେକ
ଆଉ ଭାଇ, ରିଧିର ବାବା ସବୁ ଖାଇସାରିଲେଣି। ଆଉ ବେଳା ପାଇଁ ତ ରୋଷେଇ ହେବ। ମା ସକାଳେ ରୁଟି ତରକାରୀ ଖାଇଥିଲେ, ଆଉ ଛୁଆମାନେ ପରଟା ଖାଇଥିଲେ।
ହଂସ S
ଆଉ କ'ଣ ମୋର ବେଳା ପାଇଁ ରୋଷେଇ ହେବ।
I K J L 1।
ଆଉ ମାଛ ଝୋଳ ତ ମାନେ ନାନୀ ବସେଇଛନ୍ତି, ମାଛ ଭାଜୁଛନ୍ତି। ଆଉ ବେଳା ପାଇଁ ଆଜି ହେବ ବେଳାରେ କୋଳଥ ଡାଲି। ମୁଁ କୋଳଥ ଡାଲି କରିଦେଇଛି, ଛୁଙ୍କ ଦିଆଯାଇନି। ଏବେ କରିବା ଚାଲ। ମୋ ରିଧି ମାମାକୁ ଆଗ ଆଉ ଟିକେ ଟିକେ ରୋଷେଇ ବାକି ଅଛି, ସାରି ସାରିଲା ପରେ ଏନା ରିଧି ମାମାକୁ ବାହାର କରିଦେବି।
ମାମା ନାଇଁ ମେହେନ୍ଦି ଲଗେଇକି ଦେଖ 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 ଦେଖ।
ରିଧି ମାମା ମେହେନ୍ଦି ଲଗେଇଛି। ତ ମେହେନ୍ଦି ଦେଖାଯାଉନି କି?
ଦେଖାଯାଉଲା, ମୁଁ ଦେଖିନି।
ଏଇଟା ପାଟି କ'ଣ ପାଇଁ ମାମା?
ହଉ, ପାଟି ହଉଥାଉ।
ତ ଆଉ କ'ଣ କ'ଣ ରୋଷେଇ ଘରେ ଅଛି ଟିକେ କାମ ମୁଁ ସାରିଦିଏ, ତାପରେ ରିଧି ମାମା ଆଜି ଯିବ। ଜଣେ ନଣନ୍ଦ ଆସୁଛନ୍ତି, ଲେଉଟାଣି ଆସୁଛନ୍ତି, ସେ ଯିବେ, ଦାଦାଙ୍କ ଝିଅ, ସେ ତାଙ୍କ ଶାଶୁ ଘରକୁ ଯିବ। ତା ଦିଦିକୁ ରିଧି ମାମା ମୋର ଯିବେ। ରିଧି ମାମାକୁ ଟିକେ ବାହାର କରିଦେବା। ସେ ଗାଧେଇକି ମାଛ ଭାତ ଆଜି ନିଜେ ଖାଇଛି ରିଧି ମାମା ମୋର।
ଖାଇ କଣ ଉଦା ଯାଉଛି।
କ'ଣ ପାଗଳ କଥା କହୁଛି?
ମୁଁ ଇଚ୍ଛା କରୁଛି।
ମୋ ଇଚ୍ଛା, ତା ଇଚ୍ଛାରେ ସେ କାମ କରିବ। ଏ ଝିଅ ଏଇ ଏତେ ମାନେ ଏତେ କମ୍ ବୟସରୁ ମୋ ଇଚ୍ଛା କହିଲାଣି, ଆଉ ତ ଦେହ ମାନେ ଅଛି, ତା ଦିନ ଅଛି କହିବା ପାଇଁ। ତୁ ବଡ଼ ହେଲେ କ'ଣ କହିବୁ?
ଆଳୁଚପ।
ଆଳୁ ଚପ। ସବୁବେଳେ ପେନସିଲ୍, ରବର, କଟର।
ମୋର ଏଇଟା ରବର ଧରନି।
କେମିତି ବସିଛି। ଏବେ ରିଧି ମାମାଙ୍କୁ ଯାଉଛି ବାହାର କରିଦେବି, ତାପରେ ଯୋଉ କଥା।
ଡାକ୍ତର କରିଦିଅ।
ରିଧି ମାମାଙ୍କୁ ଏବେ ବାହାର କରିଦେବି।
ସଜବାଜ କରିଦିଅ।
ରିଧି ମାମା କହୁଛି କ'ଣ କରେଇଦେବେ?
ସଜବାଜ, ସଜବାଜ।
ରିଧି ମାମା କହୁଛି ସଜବାଜ କରିଦିଅ, ତାକୁ ଟିକେ ସଜବାଜ କରେଇ ଦିଏ।
କି ମୋରାରେ
ନୂଆ କଥା ଶୁଣୁଛି ଲୋ ମାମା।
କି ଅଛି?
ଏବେ ରିଧି ମାମାର ଡ୍ରେସ୍ ବାହାର କରିଦେବି।
ମୁଁ କି ଆଣୁଛି?
ନାଇଁ, ତଳ ରୁମ୍ରେ ଅଛି, ରହ, ତଳକୁ ଯିବା, ତଳକୁ ଯିବା।
ନା ତ ଏଇଟା ଲଗେଇବି।
ମୁଁ ରିଧି ମାମାର ଆଗ ଡ୍ରେସ୍ ବାହାର କରିଦିଏ, ତାକୁ ତାପରେ ବାହାର କରିଦେବି।
ଯାଉଛି ଦିଦି।
ରହ ଟିକେ, କେଡ଼େ ପାଟି କରୁଛୁ? ତ ଏତିକି କରରେ। ରହ ମାମା, ଏତିକି କର।
ପଛେ ଲଗେଇଲୁ, ମୋର ସେ ଜୋତାରେ ଲାଗିବ ବୋଲେ
ନା ନା ନା।
ମୁଣ୍ଡ ହାଣିଦେବି ବେକରା।
ଆମେ ତ ଏବେ ଆଣିଲୁ ଭାରି, ଖାଇବୁ ଏବେ। ବାଢ଼ିକି ଆଣିଲୁ ଭାରି କଞ୍ଚା ଟମାଟୋ, ପିଆଜ, କଞ୍ଚା ଲଙ୍କା, ଇଏ ମାଛ ଭଜା, ମାଛ ଝୋଳ ବି, ଆଉ କୋଳଥ ଡାଲି, ଭାତ, କଲରା ଭଜା। ଏଇଟା ମାଛ ଭଜା ନୁହଁ, ଏଇଟା ମାଛର ଯେଉଁ ବିହନ ଗୁଡ଼ା ଭଜା। ଏବେ ଖାଇବୁ, ସାରୁ ତାପରେ ଆସିଲି। ଏଠି ରନିତ ବାବା ମେହେନ୍ଦି ଲଗାଉଛି ମୋତେ ପଛ କରିକି। ସେ ଖାଲି ମେହେନ୍ଦି ଦେଖିଲେ ମାନେ ତା ନାଁ ଲେଖିବ, ତା ହାତରେ ତାର ନାଁ ଲେଖିବ। ଆଉ ରିଦ୍ଧି ମାମା ତ ଆଜି ମୋର ଯାଇଛି, ଟିକେ ଶାନ୍ତିରେ ମୁଁ ଶୋଇବି। ରିଦ୍ଧି ମାମା କାହିଁକି ନା ନାହିଁ, ସେ ଥିଲା ଖାଲି ଯାହା ହେଲେ ଗୋଟେ କହୁଥିବ, ଶୋଇଲା ବେଳେ ଜମା ବି ଶୁଆଇ ଦେବନି। ସେ ଯାଇଛି, ଟିକେ ଶାନ୍ତିରେ ମୁଁ ଆଗ ଘଣ୍ଟେ ଦେଢ଼ ଘଣ୍ଟା ଶୋଇସାରେ। ପଖାଳ ତ ଖାଇଛୁ, ଶାନ୍ତିରେ ଶୋଇସାରେ, ତାପରେ ଉଠିଲେ ଦେଖାଅଛି। ଝୋଳ ହେଇଥିଲା ମାନେ ଆମ୍ବୁଲ ପକେଇକି, କେତେ ବଢ଼ିଆ ଖାଇଲାକୁ ଶାନ୍ତି, ବହୁତ ହି ଶାନ୍ତି ଲାଗିଲା। ଖରାଦିନ ତ ପଖାଳ ଖାଇଲେ ବହୁତ ହି ଶାନ୍ତି ଲାଗିବ। ଆଉ କୋଳଥ ଡାଲି ଖାଇକି ଭଲ ଲାଗିଲା। ଏବେ ଟିକେ ଶୋଇପଡ଼ୁଛୁ। ରନିତ ଜମା ବି ଶୋଇନି, ସେ ଗୋଟେ ଚାଲିଛି ତାର କାମ।
ଆସେ ଭୂତ ଆଇଲା।
ଏବେ ତ ରିଦ୍ଧି ମାମାକୁ ପଢ଼ିବା ପାଇଁ ଆସିଲା ବେଳକୁ ସେ ପଳେଇଲାଣି ତା ଆଈ ପାଖକୁ। ରିଦ୍ଧି ମାମାକୁ ପଢ଼େଇବି ଟିକେ ବୋଲି ସେ ପଳେଇ ସାରିଲାଣି। ମୋ ରୁମ୍କୁ ଯେମିତି ଆସିଲି ଦେଖିଲା, ସେ ପଳେଇଗଲା। ଏବେ ମୁଁ ଚା ପିଇବି, ଆଣିଛି କେତେ ଗୁଡ଼ିଏ ଚା କରିକି ପୁରା। ଏବେ ଚା ପିଇବି। ରିଦ୍ଧି ମାମାକୁ ଟିକେ ଯାଉଛି ଆଣିକି ରୁମ୍ ଲକ୍ ଦେଇଦେବି, ତାପରେ ପଢ଼େଇବି। ତାପରେ ରୋଷେଇ ଯାହା ହେବ। ରୋଷେଇ ତ ଆରମ୍ଭ ହେଇନି ଆଜି, କାଲି ଶୀଘ୍ର କରିଦେଇଥିଲୁ, ଆଜି କିନ୍ତୁ ଟିକେ ଲେଟ୍ ହେବ ରୋଷେଇ, କାହିଁକିନା ମାଛ ଅଛି। ତାପରେ କ'ଣ କରାଯିବ, ମାଛରେ ତ କେହି ଖାଇବେନି ରୁଟି। ଦେଖିବା ଆଜି କ'ଣ କରିବା ରାତିରେ। ଆଉ ରିଦ୍ଧି ମାମାକୁ ଆଗ ପଢ଼େଇ ଦିଏ ଟିକେ। ଆଉ ଭିଡ଼ିଓ ତ ବହୁତ ଲଙ୍ଗ ହେଇଯିବ, ଆଉ ଆଗକୁ ବି କରିହେବନି। ରନିତର ଏକ୍ଜାମ୍ ଚାଲୁଛି, ତାଙ୍କୁ ଟିକେ ପଢ଼େଇବା। ସେ ଟ୍ୟୁସନ୍ ଯାଇଛି, ଏବେ ଟ୍ୟୁସନ୍ ଯାଇଛି, ତାକୁ ଆସିଲା ପରେ ସେ କ'ଣ ଖାଇକି ସେ ଟିକେ ପଢ଼ିବ। ହଉ, ଏଇଠି ମୁଁ ରଖିଦେଉଛି ମୋ ଭିଡ଼ିଓଟି। ମୋ ଭିଡ଼ିଓଟି ଭଲ ଲାଗୁଥିଲେ please like, comment, share and subscribe କରନ୍ତୁ। ଆଉ ରଖୁଛି, ଟାଟା, ବାଏ ବାଏ। ମାମା ଆସିଲା, ସେ ଶୋଇବ କହୁଛି, ଆଜି ଦିନରେ ଶୋଇନି।
ନିଦ ଲାଗିଲାନି, ନିଦ ଲାଗିଲାନି, ନିଦ ଲାଗିଲାନି।
ପାଠ ପଢ଼ିବୁନି? ସେ ଆଜି ପାଠ ପଢ଼ିବନି, ତାକୁ ନିଦ ଲାଗିଲାନି ମାମାକୁ। ଆଜି କୁଣିଆ ଘରେ ଯାଇଥିଲା, ଆଜି ପାଠ ପଢ଼ା ବନ୍ଦ। ପାଠ ନାଁ ଧରିଲେ ଦୌଡୁଛି।
ମୁଁ କେମିତି କଲେ କଲେ କରେ ହଉନ ଟିକେ।
ତୁ ବୁଢୀ ବୁଢୀ କଥା କହିବ। ରନିତ ବାବୁ ଟ୍ୟୁସନରୁ ଆସିଗଲେ।
କଣ କଣ?
ଟ୍ୟୁସନରୁ ଆସିଲା ପରେ ଡ୍ୟାନ୍ସ।
ଆଜି
କଣ କଣ ଖାଇଲୁ?
ଟ୍ୟୁସନ ରହ, ଚା ପଡ଼ିବ।
କଣ ଖାଇଲୁ?
ଟ୍ୟୁସନରୁ ଆସିଲା ପରେ ମସ୍ତି।
ଚିଜ ଖାଇବୁ? ଚିଜ
କିଣି ପିଠା
ଖାଇଦେ ଟିକେ ମୁନିଆ ଚିଜ।
କିଛି ନାଇଁ।
ଫେଙ୍କିଦେବି।
ମୋ ପୁଅର ଦାନ୍ତ ଗୁଡ଼ା ମାନେ ଛୋଟବେଳେ ବହୁତ ଛୋଟ ଛୋଟ ଥିଲା, ଏବେ ମାନେ ଦାନ୍ତ ପଡ଼ିଲା ପରେ ବହୁତ ବଡ଼ ବଡ଼ ଦାନ୍ତ ହେଇଯାଇଛି ତାର। ତାର ଟିକେ କାଟିବାକୁ ପଡ଼ିବ। ଡକ୍ଟର ପାଖକୁ ନେଇଥିଲୁ, କହିଲୁ କାଟିବା ପାଇଁ, ସେ କିନ୍ତୁ କହିଲେ ନାଇଁ ଟିକେ।
ମା ମା।
ଦଉନ ମାମା।
କୋଲ୍ଡ କଫି କ'ଣ ପାଇଁ ଏମିତି ହଉଛୁ ଦେଖି କହିଲୁ?
ମାନା।
ଭାଇ ଭଉଣୀ ଦିଟା କେମିତି ହଉଛନ୍ତି ସବୁବେଳେ। ତୁ ଫ୍ରିଜରେ ରଖିବୁ କି ନାହିଁ ନେଇକି?
ନା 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 ନା, ଇଏ ହଁ, ମୁଇଁ ଖାଇନି।
ଦେଲାନି ଗୋଟେ।
ଫ୍ରିଜଟା ଭାଙ୍ଗିଦେ।